ବିଜେପୁରରେ ରୀତା ସାହୁ ଏବେ ବିଜେଡି ପ୍ରାର୍ଥୀ, ବିରୋଧ କରି ବିଷ ଓଗାଳିଲେ ଜିଲ୍ଲାର ନେତା। ଏଣେ ମୁକାବିଲା ଲାଗି କମର କଷୁଛନ୍ତି ବିଜେପି ଓ କଂଗ୍ରେସ। ପୁଣି ବଳି ପଡ଼ିଲେ ତଳିଆ। ବରଗଡ଼ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ଦୁଇ ଗିରଫ। ପୂର୍ତ୍ତ ସଚିବ କହିଲେ ବ୍ଲାକଲିଷ୍ଟ ହେବ ଠିକା ସଂସ୍ଥା। ପିସି କାରବାର ଅଭିଯୋଗ ଆଣି ତଦନ୍ତ ଦାବି କଲେ ବିରୋଧୀ। ଜିଏସଟି ଲାଗୁ ପରେ ରାଜ୍ୟକୁ ଘାଟା। ଜୁଲାଇ ଓ ଅଗଷ୍ଟରେ 525 କୋଟିର ଟିକସ ଆଦାୟ କମିଥିବା ଆକଳନ। ତେଣେ ଟ୍ୟାକ୍ସ କମିବା ପରେ ହସ୍ତଶିଳ୍ପ କାରିଗର ଉପକୃତ ହେବା ଆଶା। ରମାଦେବୀ ପରେ ଜୟପୁର ବିକ୍ରମ ଦେବ। ଟଙ୍କା ବଣ୍ଟା ଅଭିଯୋଗ ଆଣି ଛାତ୍ର ସଂସଦ ସଭାପତିଙ୍କ ପଦ ରଦ୍ଦ ପାଇଁ ପରାଜିତ ପ୍ରାର୍ଥୀଙ୍କ ଦାବି। ଛାତ୍ର ସଂଗଠନଙ୍କ ମଧ୍ୟରେ କାଦୁଅ ଫିଙ୍ଗା। ଟୋଲଗେଟ୍ ଉପରେ ଲୁଟେରାଙ୍କ ନଜର। ବାଲେଶ୍ୱର ଗୁଳି ଚଳାଇ ଲୁଟିନେଲେ 60 ଲକ୍ଷ। ଏଣେ ଭୁବନେଶ୍ୱରରେ ଧରାପଡ଼ିଲେ ସଉକ ପାଇଁ ମୋବାଇଲ ଲୁଟୁଥିବା ଗ୍ୟାଙ୍ଗ। ଏବଂ ଜଗତଜନନୀଙ୍କ ଧରାଗମନ ଲାଗି ଜୋରସୋରରେ ପ୍ରସ୍ତୁତି। ସହର ବଜାରରେ ଶୋଭା ବଢ଼ାଉଛି ଆଲୋକସଜ୍ଜା ସାଙ୍ଗକୁ ସୁଦୃଶ ତୋରଣ। ଶକ୍ତିପୀଠରେ ମାଙ୍କ ଷଷ୍ଠୀ ପୂଜା।